ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ମହାରାଷ୍ଟ୍ର ମହାନାଟକ, ସରକାର ଗଠନ ନେଇ ଏବେ ବି ସ୍ଥିତି ଅସ୍ପଷ୍ଟ। ଏନସିପି, କଂଗ୍ରେସ, ଶିବସେନା ମଧ୍ୟରେ ଘନ ଘନ ବୈଠକ, କିନ୍ତୁ ବାହାରି ପାରୁନି ନିଷ୍କର୍ଷ। ବେଲଗାମ ପିଆଜ ଦର, ମୈତ୍ରୀ ଷ୍ଟୋରରେ ସୁଲଭ ମୂଲ୍ୟରେ ପିଆଜ ବିକ୍ରି ସତ୍ତ୍ୱେ ବି ଖସୁନି ଦର। 80 ଟଙ୍କା ଟପିଲା କିଲୋ। ବାଣୀ ବିହାରରେ ନାକେ ଦମ କଲା ଯୁବକ, 4 ଘଣ୍ଟାର କସରତ ପରେ କରାଗଲା ଉଦ୍ଧାର। ଲାଲଗଡ଼ରେ ଖୋଲିଲା ବିଏସ୍ଏଫ୍ କ୍ୟାମ୍ପ। ଏସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ମହାରାଷ୍ଟ୍ର ମହାନାଟକ, ଘନ ଘନ ବୈଠକ ପରେ ବି ସରକାର ଗଠନ ନେଇ ସ୍ପଷ୍ଟ ହେଉନି ଚିତ୍ର। ମୁଖ୍ୟମନ୍ତ୍ରୀ ପଦ ସହ ସିଏମପିକୁ ନେଇ ହୋଇପାରୁନି ସହମତି। ପୁରା 5 ବର୍ଷର ମୁଖ୍ୟମନ୍ତ୍ରୀ ପଦ ଦାବି କଲା କାଲି ଶିବସେନା। ଏନସିପି ଓ କଂଗ୍ରେସ ମଧ୍ୟରେ ବୈଠକ ଜାରି। ବେଲଗାମ ପିଆଜ ଦର, ମୈତ୍ରୀ ଷ୍ଟୋରରେ ସୁଲଭ ମୂଲ୍ୟରେ ପିଆଜ ବିକ୍ରି ସତ୍ତ୍ୱେ କିଲୋ ଟପିଲା 80 ଟଙ୍କା। ମହାରାଷ୍ଟ୍ର ଓ ଆନ୍ଧ୍ରକୁ ଭରସା କରି ବସିଛନ୍ତି ସରକାର, ବିଧାନସଭାରେ ଉଠିଲା ପ୍ରସଙ୍ଗ। ସଫଳ ହେଲା ଅପରେସନ। 4 ଘଣ୍ଟାର କସରତ ପରେ ବାଣୀ ବିହାର ପରିଜା ଲାଇବ୍ରେରୀ ଛାତ ଉପରୁ କେନ୍ଦ୍ରାପଡ଼ା ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଆତ୍ମହତ୍ୟା ପାଇଁ ଦେଉଥିଲେ ଧମକ, ଏବେ ଡାକ୍ତରଖାନାରେ ଭର୍ତ୍ତି। ଲାଲ ବାହିନୀକୁ ଚେକ୍, ମାଲକାନଗିରି ଟେମୁରପାଲିରେ ଖୋଲିଲା ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ। ଆଗକୁ ଜୋରଦାର ହେବ ଅପରେସନ। ବଢୁଛି ମାଙ୍କଡ଼ଙ୍କ ଉତ୍ପାତ, ସାଂସଦଙ୍କୁ ଘାରିଲା ଚିନ୍ତା। ନିୟନ୍ତ୍ରଣ ପାଇଁ ଲୋକସଭା ପରେ ରାଜ୍ୟସଭାରେ ଉଠିଲା ଦାବି। ବର୍ତ୍ତମାନ ଟପ୍ 5ର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଶିବସେନା, ଏନସିପି ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଚାଲିଛି ମାରାଥନ ବୈଠକ, ହେଲେ କୌଣସି ନିଷ୍କର୍ଷ ବାହାରି ପାରୁନି। କିଏ ହେବ ମୁଖ୍ୟମନ୍ତ୍ରୀ? 50-50 ଫର୍ମୁଲାରେ ମୁଖ୍ୟମନ୍ତ୍ରୀ ହେବେ ନା ପୂର୍ଣ୍ଣକାଳୀନ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଏବେ ଚାଲିଛି ଟଣାଉଟରା। ପ୍ରଥମେ କୁହାଗଲା ଉଭୟ ଦଳର 2.5 ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ହେବେ। ଏବେ ଅଢ଼େଇ ନୁହେଁ, ପୁରା 5 ବର୍ଷ ମୁଖ୍ୟମନ୍ତ୍ରୀ ପଦ ଚାହୁଁଛି ଶିବସେନା। ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ତାଙ୍କ ଦଳର ନେତା ପୂର୍ଣ୍ଣକାଳୀନ ଅର୍ଥାତ୍ 5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସିବେ। ଅନ୍ୟପଟେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଏନସିପି ଓ କଂଗ୍ରେସ ଚାହୁଁଛନ୍ତି। କିନ୍ତୁ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଉଦ୍ଧବ ଏଥିପାଇଁ ରାଜି ହେଉନାହାନ୍ତି। ଯଦି ଉଦ୍ଧବ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତାହେଲେ ଦଳର ଆଗ ଧାଡ଼ିର ନେତା ସଞ୍ଜୟ ରାଉତ ଓ ଅରବିନ୍ଦ ସାୱନ୍ତ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଶିବସେନା ଭିତରେ ମତଭେଦ ରହିଛି। କିଛି ଶିବସେନା ବିଧାୟକ ଚାହିଁଛନ୍ତି କେବଳ ଉଦ୍ଧବ ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କମନ ମିନିମମ୍ ପ୍ରୋଗ୍ରାମ ସିଏମପିକୁ ନେଇ ମଧ୍ୟ ସହମତି ହୋଇପାରୁନି। ନୂଆ ସରକାର ହେଲେ ବେକାରୀ ସମସ୍ୟା, କୃଷି ଋଣ ଛାଡ଼କୁ ପ୍ରାଥମିକତା ଦେବା ଉପରେ ଗୁରୁତ୍ୱ ଦିଆଯିବ। ଚାକିରିରେ ମରାଠୀମାନଙ୍କ ପାଇଁ 80% ସ୍ଥାନ ସଂରକ୍ଷଣ ଚାହୁଁଛି ଶିବସେନା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ମୁମ୍ବାଇରୁ ୱାସିମ अंसारी। वासिम, अब तक महाराष्ट्र में सरकार गठन के लिए सस्पेंस जारी है, क्या कहना चाहेंगे? अब तक अधिक कुछ जानकारी?
देखिए, जिस तरह से महाराष्ट्र में सत्ता को लेकर लगातार दिन ब दिन सस्पेंस बना जा रहा था, अब वो सस्पेंस खत्म होने का नाम ले रहा है। इस तरह के जो सीनरी साफ तौर पे यहाँ पे दिखाई देने लगी। इस वक्त मैं मुंबई के NSY यानी कि वर्ली सेंटर पे, नेहरू वर्ली सेंटर पे, यहाँ पे कांग्रेस, NCP और शिवसेना तीनों के जो बड़े नेता हैं वो यहाँ मौजूद हैं। ये जो बैठक काफी अहम मानी जा रही है महाराष्ट्र की राजनीति की दृष्टि से। इस बैठक में शिवसेना की तरफ से उद्धव ठाकरे, सुभाष देसाई, एकनाथ शिंदे मौजूद हैं, तो वहीं NCP की तरफ से खुद शरद पवार, अजीत पवार, जयंत पाटिल वो मौजूद हैं। कांग्रेस की तरफ से अहमद पटेल पहुंचे हुए हैं, मल्लिकार्जुन खड़गे हैं, महाराष्ट्र के जो नेता हैं बाला साहब थोरात हैं वो हैं, शिवसेना की तरफ से संजय राउत हैं, ये सभी इस बैठक में मौजूद हैं। ये बैठक ही निश्चित करेगा कि महाराष्ट्र में अगला मुख्यमंत्री कौन होगा और किस कॉमन मिनिमम प्रोग्राम के तहत महाराष्ट्र में सरकार बनेगी। इसे लेकर चर्चा जिस तरह से चल रही थी लगातार, हमने देखा दिन भर आज सुबह से ही करीब 10 बजे शिवसेना ने जो बैठकों का दौर शुरू किया, सुबह 10 बजे अपने विधायकों से मिले, उन्होंने अपनी राय जानी कि अगर कांग्रेस NCP के साथ जाते हैं तो किस तरह का प्रोग्राम अगर वो सेट करते हैं, क्या उनमें वो इस बात को मानने के लिए तैयार हैं। तो सभी ने उन पर सहमति जताई। साथ ही मुख्यमंत्री पद को लेकर भी चर्चा हुई, सभी ने एकमत पे कहा कि उद्धव ठाकरे मुख्यमंत्री होने चाहिए। आखिरी फैसला उद्धव ठाकरे पर छोड़ा है। तो वहीं पर कांग्रेस NCP की भी बैठक करीब 1 बजे हुई। इस बैठक में उनके जो सहयोगी दल थे, चाहे समाजवादी की बात करें या फिर शेतकरी संगठन की बात करें, शेकाप की बात करें, ये जितने भी जो लोग थे वो सारे उनमें मौजूद थे और उन्होंने अपनी जो राय है वो दी है कि किस तरह से अगर सरकार बनती है तो उनके कौन कौन से एजेंडे होने चाहिए। जो सहयोगी दल है उन्होंने अपनी अपनी एक राय रखी है। आज अभी जो बैठक चल रही है, इस बैठक में निर्णय लिया जाएगा कि सरकार बनती है तो पिछले 5 सालों में कौन से एजेंडे पे चलेगी, क्योंकि देखा गया है कि तीनों पार्टी की जो विचारधारा है वो काफी अलग है। इस विचारधारा को देखते हुए यहाँ पे कॉमन मिनिमम प्रोग्राम बनाया गया है। साथ ही सत्ता के बंटवारे को लेकर भी कई तरह के जो एक फॉर्मूला है वो तय किया गया है। सूत्र ये भी बता रहे हैं कि कांग्रेस ने अब तक अपना ये कहा जा रहा था कि बाहर से समर्थन देंगे, NCP को समर्थन देंगे, NCP अपना शिवसेना को समर्थन देगी, लेकिन अब ऐसा नहीं है। कांग्रेस डायरेक्ट समर्थन देगी शिवसेना को और सत्ता में पूरी तरह से भागीदारी होगी। जो फॉर्मूला हमारे सूत्र बता रहे हैं, जिस तरह से 43 जो मंत्री पद है उसे बांटते हुए, तो शिवसेना के पास 15 मंत्री पद, NCP के पास 14 मंत्री पद, तो कांग्रेस पर 13 मंत्री पद जा सकते हैं। यानी कि महाराष्ट्र में 43 जो मंत्री पद है, जिसमें से 25 कैबिनेट है और 18 राज्य मंत्री पद है, इसे समान तौर पर बांटा जाएगा। साथ ही महानगर पालिका के जो चुनाव होते हैं, नगर पंचायत के चुनाव होते हैं और महामंडल है, उन्हें किस तरह से आगे की रणनीति तय करनी हो उस पर भी चर्चा होगी। जो प्रोग्राम बनाया गया है इस कॉमन मिनिमम प्रोग्राम, इसमें 2-3 बातों को खास करके ख्याल रखा गया है, क्योंकि सबकी आइडियोलॉजी अलग है, विचारधारा अलग है। तो हिंदुत्व का मुद्दा जो शिवसेना का रहा है उसे कहीं ना कहीं इस पूरे कॉमन मिनिमम प्रोग्राम से दूर रखा गया है। और साथ ही जो विकास का मुद्दा है उस मुद्दे पर चर्चा की गई है। एक पूरा प्रोग्राम तय किया गया है, इसी के तहत एक पूरी रणनीति तय की गई है जो शिवसेना को बता दिया गया है और उनके नेताओं को पता है, सभी को पता है, और इस पे महज सी मुहर लगनी है। अगर ये बात अभी लगभग अंदाजा लगाया जा रहा है कि 1 से 2 घंटा बैठक चल सकती है, क्योंकि काफी अहम बैठक है। इस बैठक के खत्म होने के बाद एक निर्णय लिया जा सकता है। हो सकता है कि तीनों पार्टी के नेता एक साथ संयुक्त पत्रकार परिषद करके इसकी जानकारी भी दें। राज्यपाल से आज या कल में मुलाकात हो सकती है, ऐसा भी हमारे सूत्र बता रहे हैं। सब कुछ बेहतर हुआ तो हो सकता है कल के दिन शिवसेना, NCP और कांग्रेस के जो प्रतिनिधिमंडल है वो राज्यपाल से वक्त मांगेंगे, जो अपने विधायक हैं उनके साथ जो उनके सामने परेड कराएंगे और सत्ता बनाने का दावा पेश कर सकते हैं। जी
वसीम, क्या कह सकता है कि आज सरकार गठन के लिए ऐलान हो जाएगा, कौन मुख्यमंत्री बनेगा?
देखिए, ये तो तय है कि महाराष्ट्र में कांग्रेस, NCP और शिवसेना के जिस तरह बैठकों का दौर चल रहा है, सरकार बनाने के लिए तीनों पार्टी की जरूरत है और एक साथ ये सरकार भी बनेगी। इसे लेकर जो आखिरी मुहर है इस बैठक में ये अंदाजा लगाया जा रहा है कि मुहर लग सकती है। जहां तक मुख्यमंत्री पद की बात है तो कांग्रेस, NCP पहला जो मुख्यमंत्री पद है उस शिवसेना के तरफ ही झुकाव किया है, क्योंकि शिवसेना ने अगर BJP का साथ इसी वजह से छोड़ा था क्योंकि उन्हें मुख्यमंत्री पद नहीं मिला था, तो शिवसेना का मुख्यमंत्री पद होगा। अब शिवसेना को तय करना है कि उनका मुख्यमंत्री का दावेदार कौन होगा। जिस तरह से एकनाथ शिंदे का भी नाम आ रहा था, संजय राउत का भी नाम आ रहा था, लेकिन शिवसेना के कई विधायक जो जीत का है उनका मानना है कि उद्धव ठाकरे को महाराष्ट्र का नेतृत्व करना चाहिए। ये भी हमारे सूत्र बता रहे उद्धव ठाकरे का नाम आ रहा है। तो वहीं पर उप मुख्यमंत्री की बात चल रही है जो एक NCP को मिलेगी और कांग्रेस को मिल सकता है। ये दो अहम है। अभी तक कांग्रेस की तरफ से विधायक दल का नेता नहीं चुना गया। दोपहर 1 बजे इनकी बैठक जरूर होती है। जो प्रोसेस थे उन्होंने कंप्लीट किए। हो सकता है देर शाम तक उनके विधायक दल का नेता का नाम का अनाउंसमेंट।
भी हो जाए, वो हो सकता है मुख्यमंत्री पद का दावेदार, उप मुख्यमंत्री पद का दावेदार। एनसीपी की तरफ से अजीत पवार का नाम आगे आ रहा है कि वो उप मुख्यमंत्री हो सकते हैं। तो वहीं पे कई जो अहम विभाग है वो बांट दिए गए हैं। अगर सीएम सेना का होगा, डिप्टी सीएम दो बनेंगे, एक कांग्रेस से एक एनसीपी के, तो वही जो महत्वपूर्ण विभाग है।
जी वासिम, आज शाम तक हो जाएगा कौन मुख्यमंत्री बनेगी। बहुत बहुत धन्यवाद वासिम तमाम जानकारी के लिए। ଏତେବେଳେ ମୁମ୍ବାଇ ପ୍ରତିନିଧି ୱାସିମ ଅନସାରୀ ଯିଏକି ଅଧିକ ସୂଚନା ଦେଉଥିଲେ। ମହାରାଷ୍ଟ୍ରରେ ଯେଉଁଭଳି ଭାବେ ସରକାର ଗଠନ ପାଇଁ ଯେଉଁ ସସ୍ପେନ୍ସ ଜାରି ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ଫଇସଲା ହୋଇଯିବ କି ଆଜି କିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ ଶିବସେନା, ଏନସିପି ଓ କଂଗ୍ରେସ ନେତାଙ୍କ ମଧ୍ୟରେ ଯେଉଁ ମାରାଥନ ବୈଠକ ଚାଲିଛି, ଆଜି ତାହାର ଚିତ୍ର ସ୍ପଷ୍ଟ ହୋଇଯିବ। ଟପ୍ 2 ଖବରକୁ ଆସିବା। ରାଜ୍ୟରେ ବେଲଗାମ ପିଆଜ ଦର କେଜି ଛୁଇଁଛି 80 ଟଙ୍କା। କଟକରେ ପିଆଜ କେଜି ପ୍ରତି 75ରୁ 80 ଟଙ୍କା ଥିବାବେଳେ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ କେଜି 80 ଟପିଛି। ସେହିପରି ବାଲେଶ୍ୱରରେ 60 ଟଙ୍କା, ପୁରୀରେ 60 ଟଙ୍କା, ସମ୍ବଲପୁରରେ 70 ଟଙ୍କା, ରାଉରକେଲାରେ 70 ଟଙ୍କା ଓ ବ୍ରହ୍ମପୁରରେ 60 ଟଙ୍କା ରହିଛି। ସରକାର ମୈତ୍ରୀ ଷ୍ଟୋରରେ ସୁଲଭ ମୂଲ୍ୟରେ ପିଆଜ ବିକ୍ରି ବ୍ୟବସ୍ଥା କରିଥିଲେ ବି ଏହା କୌଣସି ପ୍ରଭାବ ପରିଲକ୍ଷିତ ହୋଇନି। ବିଧାନସଭାରେ ମଧ୍ୟ ଉଠିଛି ପିଆଜ ଦର ବୃଦ୍ଧି ପ୍ରସଙ୍ଗ। ଏହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି କହିଛି ଏହା ସରକାରଙ୍କ ଅପାରଗତାର ପରିଣାମ। କଂଗ୍ରେସର ଅଭିଯୋଗ, ପିଆଜ ଉତ୍ପାଦନ ସମୟରେ ସରକାର ରକ୍ଷଣ ପ୍ରତି ଧ୍ୟାନ ନ ଦେବାରୁ ଆଜି ଏଭଳି ସ୍ଥିତି। ଏହାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ପିଆଜ ଦର ବୃଦ୍ଧି ବର୍ତ୍ତମାନ ସାରା ଦେଶର ସମସ୍ୟା। କେବଳ ତିନୋଟି ରାଜ୍ୟରେ ଓଡ଼ିଶାଠାରୁ କମ୍ ଅଛି ପିଆଜ ଦର। ଦର ନିୟନ୍ତ୍ରଣକୁ ଆଣିବା ପାଇଁ ବାହାର ରାଜ୍ୟରୁ ପିଆଜ ଅଣାଯାଉଛି। ସେହିପରି କଳାବଜାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ପିଆଜ ଦର ବେଲଗାମ ହେଲାଣି, କାରଣ ଦିନକୁ ଦିନ ବଢ଼ି ଚାଲିଛି ପିଆଜ ଦର, 80 ଟଙ୍କା ପାର କରିଗଲାଣି। ବର୍ତ୍ତମାନ କଟକରେ ଏହାର ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତିମଧ୍ୟରେ ଯଦି କଟକର ଛତ୍ର ବଜାର କଥା କହିବା, ଯୋଉଟା କି କଟକ ସହରର ବୃହତ ପରିବା ମଣ୍ଡି, ସେଠି ବର୍ତ୍ତମାନ ପିଆଜ କେଜି ପ୍ରତି 80 ଟଙ୍କାରେ ମିଳୁଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଛତ୍ର ବଜାରରୁ ପାଖାପାଖି 200 ମିଟର ଯିବା ପରେ ବା ସେଠୁ 200 ମିଟର ପରେ ଯୋଉ ସବୁ ଛୋଟ ଦୋକାନ ରହିଛି, ଖୁଚୁରା ବ୍ୟବସାୟ ରହିଛନ୍ତି, ସେମାନେ ଏହାକୁ 90 ଟଙ୍କାରେ ମଧ୍ୟ ବିକ୍ରି କରୁଛନ୍ତି। ଯେତେବେଳେ ଆମେ ଛତ୍ର ବଜାର ଯାଇଥିଲୁ ଏବଂ ବ୍ୟବସାୟୀଙ୍କୁ ପଚାରିଥିଲୁ ବାସ୍ତବିକ ଦର ବୃଦ୍ଧିର ପ୍ରକୃତ କାରଣ, ବ୍ୟବସାୟୀ ମାନେ ସେଇ ପୁରୁଣା କଥା କହିଥିଲେ, ଯାହାକୁ କି ଗତ ଦେଢ ମାସ ହେଲା ସେମାନେ କହୁଛନ୍ତି ଯେ ନାସିକରୁ ପିଆଜ ଆମଦାନୀ ହୋଇପାରୁନାହିଁ, ଯୋଉଥିପାଇଁ କି ଦର ବୃଦ୍ଧି ଘଟିଛି। ଏବଂ ୟା ପଛର କାରଣକୁ ବ୍ୟବସାୟୀ ମାନେ ଦର୍ଶାଉଛନ୍ତି ଯେ ନାସିକରେ ସେଠି ପିଆଜ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଅଦିନିଆ ବର୍ଷା ଏବଂ ଅନ୍ୟାନ୍ୟ କାରଣ ମଧ୍ୟ ୟା ପଛରେ ବ୍ୟବସାୟୀ ମାନେ ଦର୍ଶାଉଛନ୍ତି, ଯାହାଫଳରେ କି ଛତ୍ର ବଜାରକୁ ଦୈନିକ 7ରୁ 8ଟି ଗାଡି ପିଆଜ ଆସିବା କଥା, ଏବେ କେବଳ ଗୋଟିଏ ଗାଡି ହିଁ ଆସୁଛି ଏବଂ ଗୋଟିଏ ଗାଡି ଉପରେ ପୁରା କଟକ ସହର ସହିତ ପୁରା ଛତ୍ର ବଜାର ନିର୍ଭର କରୁଛି। ଅପରପକ୍ଷେ ଯଦି ଗ୍ରାହକ ମାନଙ୍କ କଥା ଏଥିପ୍ରତି କହିବା, ଯୋଉ ଗ୍ରାହକ କି ଆମେ ବି ଆଜି ପଚାରିଲୁ, ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଜଣେ ଦିନ ମଜୁରୀ ଏପରିକି କହିଥିଲେ 300 ଟଙ୍କା ତାଙ୍କର ଦିନରେ ରୋଜଗାର କରନ୍ତି, ଯଦି ସେ 80 ଟଙ୍କା ଦେଇ ପିଆଜ କରିବେ ତେବେ ସେ ପରିବାର ପ୍ରତିପୋଷଣ କେମିତି କରିବେ? କେବଳ ଜଣେ ସାଧାରଣ ଲୋକ ନୁହନ୍ତି, ଖଟିଖିଆ ଦିନ ମଜୁରିଆ ମାନେ ମଧ୍ୟ ୟା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ଯଦି ଆମେ ବ୍ୟବସାୟୀ ସଂଘ କଥା କହିବା, ବ୍ୟବସାୟୀ ସଂଘ ପୂର୍ବ ଭଳି ଆଜି ମଧ୍ୟ ସେଇ କଥା ସ୍ପଷ୍ଟ କରିଛି ଯେ ବ୍ୟବସାୟୀ ମାନଙ୍କର ଏଥିରେ କୌଣସି ହାତ ନାହିଁ ବା କଳା ବଜାରର କୌଣସି ସୁଯୋଗ ହିଁ ନାହିଁ। ଯେହେତୁ ପିଆଜ ଗୋଟେ ପଚାସଢା ଜିନିଷ ଏବଂ ଆକୁ ଯଦି ଗଚ୍ଛିତ କରାଯାଇ ନିର୍ଦ୍ଦିଷ୍ଟ କିଛି ଦିନ ଠାରୁ ଅଧିକ ଦିନ ରଖାଯାଉଛି, ତେବେ ପିଆଜ ପଚିବ ଏବଂ ୟାଦ୍ୱାରା ବ୍ୟବସାୟୀ ମାନେ ହିଁ କ୍ଷତିଗ୍ରସ୍ତ ହେବେ। ତେଣୁ ଯାହା ବି ପିଆଜ ଆସୁଛି ତାକୁ ବିଲକୁଲ ବ୍ଲାକ୍ ମାର୍କେଟିଂ କରାଯାଉ ନାହିଁ, ଅର୍ଥାତ୍ ଗଚ୍ଛିତ ରଖାଯାଉ ନାହିଁ। ଇମିଡିଏଟ ତାକୁ ଛତ୍ର ବଜାରରେ ଥିବା ଖୁଚୁରା ବ୍ୟବସାୟୀ ମାନେ ବିକ୍ରି କରାଯାଉଛି। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଜିଲ୍ଲା ପ୍ରଶାସନ ଯୋଉ ତିନୋଟି ମୈତ୍ରୀ କେନ୍ଦ୍ରରେ ପିଆଜ ବିକ୍ରି ହେଉଥିଲା 50 ଟଙ୍କା 48 ଟଙ୍କା କିଲୋରେ, ତାହା ଏବେ ବି ଜାରି ରହିଛି ଏବଂ ଯେ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ
ଯାହା ସୂଚନା ରହିଛି କି ମୈତ୍ରୀ ଷ୍ଟୋରରେ ସୁଲଭ ମୂଲ୍ୟରେ ପିଆଜ ଏବଂ ଆଳୁ ଦର ସୁଲଭ ମୂଲ୍ୟରେ ଖାଉଟିଙ୍କୁ ଦିଆଯିବ, କିନ୍ତୁ ସେଭଳି କୌଣସି ପରିଲକ୍ଷିତ ହେଉନାହିଁ।
ଦେଖନ୍ତୁ, କଟକ କଥା କହିବା, କଟକରେ ତିନୋଟି ମୈତ୍ରୀ ଦୋକାନରେ ବର୍ତ୍ତମାନ ପିଆଜ ବିକ୍ରି ଚାଲିଛି, କିନ୍ତୁ ଆବଶ୍ୟକ ଯେତିକି ପିଆଜ ହେଉଛି ସେଭଳି ପିଆଜ ବିକ୍ରି ହେଉନାହିଁ। ଅର୍ଥାତ୍ 2 ବସ୍ତା ପିଆଜ ଯେତେବେଳେ ଅଣାଯାଉଛି ମୈତ୍ରୀ କେନ୍ଦ୍ରକୁ, ତାହା ମାତ୍ର ଗୋଟିଏ ଘଣ୍ଟା ଭିତରେ ଶେଷ ହୋଇଯାଇଛି।
ଗ୍ରାହକମାନଙ୍କର ଲମ୍ବା ଲାଇନ ଦେଖିବାକୁ ମିଳୁଛି। ୟାର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ ଜିଲ୍ଲା ପ୍ରଶାସନ ଅଧିକାରୀ, ଏପରିକି ଯୋଗାଣ ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା ମୁତାବକ ଯେହେତୁ ମାର୍କେଟରେ ପିଆଜ ଆଭେଲେବୁଲ ନାହିଁ, ତେଣୁ ଯେତିକି ସେମାନେ ପାରୁଛନ୍ତି ଆଣୁଛନ୍ତି ଏବଂ ଯେହେତୁ କମ ପରିମାଣର ପିଆଜ ଆସୁଛି, ତେଣୁ ସେମାନଙ୍କ ହାତରେ ମଧ୍ୟ କମ ପରିମାଣର ପିଆଜ ପଡୁଛି ଏବଂ ସେମାନେ ତାକୁ ମୈତ୍ରୀ ଦୋକାନ ଗୁଡ଼ିକରେ ବିକ୍ରି କରୁଛନ୍ତି। ନିହାତି ଭାବେ ବ୍ୟବସାୟୀ ସଂଘର ଗୋଟେ ସ୍ପଷ୍ଟ କଥା ଅଛି, ପିଆଜ ଦର ଆହୁରି ବୃଦ୍ଧି ପାଇବ। ଏକଥା ମଧ୍ୟ ବେଶୀ ଦୂର ନୁହଁ ଯେ ପିଆଜ ଦର ଦିନେ କିମ୍ବା 2 ଦିନ ଭିତରେ କିମ୍ବା ଗୋଟେ ସପ୍ତାହ ଭିତରେ ତାହା 100 ଟଙ୍କା ମଧ୍ୟ ପାର କରିଯାଇପାରେ।
ନଭେଶ, ଆଜି କିଛି ନୂଆ କଥା ନୁହେଁ, କାରଣ କିଛି ମାସ ହବ ଏହି ପିଆଜ ଦର ଖାଉଟିଙ୍କ ପାଇଁ ଚିନ୍ତାଗ୍ରସ୍ତ କାରଣ ହୋଇଗଲାଣି। ତେବେ ବ୍ୟବସାୟୀ ସଂଘ ମଧ୍ୟ ପୂର୍ବରୁ କହୁଥିଲେ କି ଆଉ 15 ଦିନ ଆଉ 20 ଦିନ ଏଭଳି ସ୍ଥିତି ଜାରି ରହିବ, କିନ୍ତୁ ଏଭଳି ସ୍ଥିତି ସ୍ପଷ୍ଟ ଭାବରେ କ'ଣ କହୁଛନ୍ତି କି ଆଗକୁ କେତେ ଦିନ ଏଭଳି ସ୍ଥିତି ଜାରି ରହିବ?
ଦେଖନ୍ତୁ, ଯଦି ଆମେ ପିଆଜ ଆମଦାନୀ କଥା କହିବା, ଓଡିଶାରେ ପିଆଜ ଆମଦାନୀ ଏକ ପ୍ରକାର ନାଁ ସଦୃଶ ଅଛି। ମୁଖ୍ୟତଃ ନାସିକ ଏବଂ ଆନ୍ଧ୍ରପ୍ରଦେଶର କୁର୍ନୁଲ, ଏଇ ଦିଟା ଜାଗା ଉପରେ ନିର୍ଭର କରାଯାଇଥାଏ। ଓଡିଶାର ବ୍ୟବସାୟୀମାନେ ନିର୍ଭର କରିଥାନ୍ତି। ଆନ୍ଧ୍ରପ୍ରଦେଶର ପିଆଜ ଉତ୍ପାଦନ, ପିଆଜ ଋତୁ ଫସଲ ବର୍ତ୍ତମାନ ଉତ୍ପାଦନ ହୋଇନାହିଁ ବା ଅମଳ ଆରମ୍ଭ ହୋଇନାହିଁ। ଆଉ ପାଖାପାଖି 15 ଦିନ ପରେ ସେ ଫସଲ ଅମଳ ହେବ ଏବଂ ଅମଳ ହେବା ପରର ପାଖାପାଖି 5 ଦିନ କିମ୍ବା 4 ଦିନ ମଧ୍ୟରେ ତାହା ଓଡିଶାରେ ପହଞ୍ଚିବ। ତେଣୁ ନିର୍ଭର ବର୍ତ୍ତମାନ ପୁରା କରାଯାଉଛି ନାସିକ ଉପରେ, ମହାରାଷ୍ଟ୍ର ନାସିକ ଉପରେ। ଏବଂ ନାସିକରେ ଯାହା ବ୍ୟବସାୟୀ ମାନେ କହୁଛନ୍ତି, ନାସିକରେ ଅଦିନିଆ ବର୍ଷା ଫଳରେ ଏବଂ ଯୋଉ ବନ୍ୟା ହୋଇଥିଲା ଗତ ମାସରେ, ତା ଫଳରେ ପିଆଜ ଫସଲ ବ୍ୟାପକ ନଷ୍ଟ ହୋଇଛି ଏବଂ ଯୋଉ ସବୁ ପିଆଜ ବି ବାହାରୁଛି ତାହା ପଚି ସଢି ଯାଇଛି ଏବଂ ସେ ପଚା ପିଆଜ ମଧ୍ୟରୁ ଭଲ ପିଆଜ ବାଛି ତାକୁ ବ୍ୟବସାୟୀ ମାନେ ଯୋଉ ସେଠିକାର ମଣ୍ଡି ଅଛି ସେଠିକି ଆଣିକି ଆସୁଛନ୍ତି ଏବଂ ସେ ମଣ୍ଡିରେ ହିଁ ଉଚ୍ଚା ରେଟ୍ ରହୁଛି। ଏଠି ଯାହା ଆମେ କଟକରେ ଦେଖିଲୁ, ଦେଢ ମାସ ତଳେ 40 ଟଙ୍କା କେଜି ପ୍ରତି ପିଆଜ ଥିଲା, କିନ୍ତୁ ଦେଢ ମାସ ପରେ ବର୍ତ୍ତମାନ ତାହା ଦୁଇ ଗୁଣିତ ହେଲାଣି। ଏବଂ ଯାହା ବ୍ୟବସାୟୀ ମାନଙ୍କ ସହ ଆଲୋଚନା କରିଥିଲୁ, ତାଙ୍କ କଥାରୁ ଯାହା ସ୍ପଷ୍ଟ ହେଉଛି, ନିହାତି ଭାବେ ଅତି କମ ଦିନ ମଧ୍ୟରେ ପିଆଜ କେଜି ପ୍ରତି 100 ଟଙ୍କା ଟପିଯିବ। କେବଳ ପିଆଜ ନୁହେଁ, ବରଂ ଅନ୍ୟାନ୍ୟ ପରିବାର ମଧ୍ୟ ଅହେତୁକ ଦର ବୃଦ୍ଧି ଯେହେତୁ ଘଟିଛି, ଖାଉଟି ମାନେ ହନ୍ତସନ୍ତ ହେଉଛନ୍ତି ଏବଂ ବିଶେଷ କରି ଖଟିକିଆ ଦିନ ମଜୁରିଆ ସେମାନେ କଣ ଖାଇବେ?
ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ପିଆଜ ଆମଦାନୀ ହୋଇପାରୁନି, ଯାହାଦ୍ୱାରା କି ରାଜ୍ୟରେ ଏଭଳି ପିଆଜ ଦର ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆଗକୁ ମଧ୍ୟ ପିଆଜ ଦର ଆହୁରି ବଢ଼ିବ ବୋଲି ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। 4 ଘଣ୍ଟାର କସରତ ପରେ ସଫଳ ହେଲା ରେସ୍କ୍ୟୁ ଅପରେସନ। ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସରେ ଥିବା ପରିଚା ଲାଇବ୍ରେରୀର ଛାତ ଉପରୁ ଡେଇଁ ଆତ୍ମହତ୍ୟା ଧମକ ଦେଉଥିବା ବ୍ୟକ୍ତିଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଦୁଇ ଦୁଇ ଥର ଡ୍ରୋନ୍ ସ୍କାଏ ମାଧ୍ୟମରେ ବ୍ୟକ୍ତି ଜଣଙ୍କୁ ତଳକୁ ଓହ୍ଲାଇବାକୁ ଉଦ୍ୟମ କରିଥିଲା ଅଗ୍ନିଶମ କର୍ମଚାରୀ। ବ୍ୟକ୍ତି ଜଣକ ଉଲଗ୍ନ ହୋଇ ଛାତ ଉପରେ ବୁଲୁଥିଲେ। ଉଦ୍ଧାର ପାଇଁ ଉଦ୍ୟମ କଲେ ତଳକୁ ଡେଇଁ ପଡ଼ିବାକୁ ଧମକ ଦେଉଥିଲେ। ପୋଲିସ ଓ ଦମକଳ ବାହିନୀ ଓହ୍ଲାଇବାକୁ ଯେତେ କହିଲେ ବି ସେ ଓହ୍ଲାଇବାକୁ ନାରାଜ ଥିଲେ। ହେଲେ ଶେଷରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ପ୍ରହରାଜପୁର ଗାଁର ସୁବୋଧ ବାରିକ ଓରଫ ତପନ। ସେ ଦୀର୍ଘ 29 ଦିନ ଧରି ନିଖୋଜ ଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ।
ନାଇଁ, ଆମେ ଲାଗୁଥିଲା କି ଯେଉଁ ସମୟରେ ସେ କହୁଥିଲେ କି ନାଇଁ, ଆପଣମାନେ ଫେରିଯାଆନ୍ତୁ, ମୁଁ ମୋର ଓହ୍ଲେଇବି, ଆମେ ତାପରେ ତାଙ୍କ କଥାରେ ମାନିକି ଆମେ ପଳେଇ ଆସିଲୁ। ବଟ୍ ତାପରେ ଆମେ ଆଉ ଗୋଟେ ଏଡ଼ିସନାଲ୍ ସେ ଷ୍ଟେୟାର ଆଉ ଗୋଟେ ସିଡ଼ି ଗୋଟେ ପଛରେ ଆମେ ବାନ୍ଧିଲୁ। ବାନ୍ଧିଲା ପରେ ସେ ଜାଣିଲେ କି ଯେ ମୋର ଚାରିପଟୁ ସେମାନେ ଆମକୁ ଘେରି ପକେଇଲେଣି ଆଣ୍ଡ ମୋତେ ଯିବା ପାଇଁ ପଡ଼ିବ। ଆମକୁ ଲାଗୁଥିଲା କାଳେ କେଉଁ ମୁହୂର୍ତ୍ତରେ ସେ ଡେଇଁ ପଡ଼ିବେ କି, ତେଣୁ ଆମ ପାଇଁ ପ୍ରତି ମୁହୂର୍ତ୍ତଟା ବହୁତ ରିସ୍କ ଥିଲା, ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ ତଥାପି ବି ମଧ୍ୟ ଆମର ଆଶା ହରେଇ ନଥିଲୁ।
ଗତ ମାସେ ହେଲା ଯେଉଁ କେସ୍ ଗୋଟେ 38-40 ବର୍ଷର ଲୋକ ମିସିଂ ହେଇଥିଲା, ଏବେ ତା ଖବର ଶୁଣିକିରି ବହୁତ ଖୁସି ଲାଗୁଛି। ସାରା ଭୁବନେଶ୍ୱରରେ ଖୋଜୁଛୁ, କଟକରେ ଖୋଜୁଛୁ, ଇଭିନିଂ ପୁରୀରେ ବି ଖୋଜା ହେଇଛି। ନୟାପଲ୍ଲୀ ଥାନାରେ ଆମେ ବୋଧେ ସେ 24 ତାରିଖରେ କୁଆଡ଼େ ଗଲା, ବୋଧେ 25 ତାରିଖ କିମ୍ବା 26 ତାରିଖରେ ମିସିଂ କେସ୍ ଦେଇଥିଲୁ ନୟାପଲ୍ଲୀ ଥାନା। ବେହେରା ସାହିରୁ ତା ରିଲେଟିଭ୍ ମାଉସୀ ଘରକୁ କୁଆଡ଼େ ପଳେଇଲା, କେନ୍ଦ୍ରାପଡ଼ାରୁ ହଜିଲେ। ତାଙ୍କ ଘର ପଟ୍ଟାମୁଣ୍ଡାଇ ପୋଲିସ ଷ୍ଟେସନ, ପ୍ରହରାଜପୁର ଗାଁ। ଇଣ୍ଡିଆନ୍ ପୋଷ୍ଟାଲରେ ଚାକିରି କରିଥିଲା ପଟ୍ଟାମୁଣ୍ଡାଇ ବ୍ରାଞ୍ଚରେ। ପ୍ରଥମେ ସସ୍ପେଣ୍ଡ ହେଇନି, ସେ ଆଳି ଟ୍ରାନ୍ସଫର ହେଲା ପରେ କ'ଣ ଟିକେ ଡିସ୍ପ୍ୟୁଟ୍ ହେଇଥିଲା, ମୁଁ ଏତେ ଡିଟେଲ୍ସ କହିପାରିବିନି। ମାନସିକ ଟିକେ ପ୍ରୋବ୍ଲେମ୍ ଥିଲା, ସେ ଅଣ୍ଡର ଟ୍ରିଟମେଣ୍ଟରେ ଥିଲେ।
ଆମ ଗାଁ ପିଲା, ଆମ ଘର ପାଖର ପିଲାଟେ। ମୁଁ ତାକୁ ଦେଖିବା ପାଇଁ ଆସିଥିଲି। ସେଇ ପିଲାଟି ସେଇ ଆମ ଗାଁ ପିଲା କି ନା ଆଉ କିଏ, ତାକୁ ଏକ୍ଜାକ୍ଟଲି ଦେଖିଲି, ସେଇ ପିଲାଟି ଆମ ଗାଁ ପିଲା। ଜଷ୍ଟ ମାନେ ଇଏ ଥିଲା, ମାନେ ମାନସିକ ବିକୃତି ଅଳ୍ପ ଅଳ୍ପ ଥିଲା, ସବୁବେଳେ ସେମିତି ବାହାରେ ନା, କିନ୍ତୁ ଷ୍ଟୁଡେଣ୍ଟ ବି ଭଲ ଥିଲା ଆଗରୁ।
ଆପଣ ଦେଖୁଥିବେ ସ୍ପଷ୍ଟ ଚିତ୍ର କିଭଳି ଭାବେ ରହିଛି।
ଯେଉଁଭଳି ଭାବରେ ରେସ୍କ୍ୟୁ ଚାଲିଛି, ରେସ୍କ୍ୟୁର ତାଜାଚିତ୍ର ଦେଖୁଥିବେ, ଧରା ହେଇଯାଇଛି ଯୁବକ ଜଣକ। ତାକୁ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଯାଇକି ଉଦ୍ଧାର କରିଛି। ତଳେ ଜାଲ ଲାଗିଛି, ତେଣୁ ଏପଟେ ମଧ୍ୟ ଯେଉଁ ଉଦ୍ଭ୍ରାନ୍ତ ଯୁବକ ଜଣକ ଚଢ଼ିଥିଲେ, ତେଣୁ ତାକୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ଧରିଛି। ଆପଣ ଦେଖୁଥିବେ ତଳେ ମଧ୍ୟ ଖୁସିରେ ମାହୋଲ ରହିଛି ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ପୁରା ଠିକଣା ଢଙ୍ଗରେ ରେସ୍କ୍ୟୁ କରାଯାଇଛି। ରେସ୍କ୍ୟୁର ତାଜା ଚିତ୍ର ଦେଖୁଥିବେ, ବାଣୀବିହାର କ୍ୟାମ୍ପସ୍ ଭିତରେ ରହିଛି ପରିଜା ହଷ୍ଟେଲ, ସେଇଠି ରେସ୍କ୍ୟୁ କରାଯାଇଛି। ଇଏ ହେଉଛି ତାଜା ଚିତ୍ର ବାଣୀବିହାର ସମ୍ମୁଖର ଏବଂ ଏଠି ମଧ୍ୟ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ରେସ୍କ୍ୟୁ କରାଯିବ। କ'ଣ ରହିଛି ପ୍ରତିକ୍ରିୟା ଆଲୋଚନା କରିବା, କ'ଣ ବର୍ତ୍ତମାନ ରହିବ ବର୍ତ୍ତମାନ ଏକୁ ନେଇକରି?
ନା ଦେଖନ୍ତୁ, ଏଇଟା ଗୋଟେ ଭଲ ଗୋଟେ ଜୀବନ ବଞ୍ଚି ପାଇଲା। ଯେହେତୁ ଗୋଟେ ମାନସିକ ବିକୃତ ଲୋକ, ତାର ଜୀବନକୁ ଆମେ ରକ୍ଷା କରିପାରିଲେ। ଏତେ ଦୀର୍ଘ 6 ଘଣ୍ଟାର ପରିଶ୍ରମ ପରେ ଫାୟାର ସର୍ଭିସ ସବୁ ଷ୍ଟୁଡେଣ୍ଟ ମାନେ ମଧ୍ୟ ସହଯୋଗ କରିଛନ୍ତି, ବାଣୀବିହାର କର୍ତ୍ତୃପକ୍ଷ ମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ବହୁତ ବଡ଼ କଥା ଯେ ସବୁ ଗୋଟେ ଜୀବନ ବଞ୍ଚି ପାଇଲା।
ରାଡାରରେ ଲାଲ କରିଡର, ମାଓବାଦୀ ମାତ୍ ଦେବା ପାଇଁ ଯୋଜନା। ନକ୍ସଲଗଡ଼ରେ ପୁଣି ଏକ ବିଏସ୍ଏଫ୍ କ୍ୟାମ୍ପ। ରକ୍ତମୁଖା ଲାଲବାହିନୀକୁ ପ୍ରତିହତ କରିବା ପାଇଁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଟେମୁରପାଲିରେ ବିଏସ୍ଏଫ୍ କ୍ୟାମ୍ପ ଅବସ୍ଥାପିତ କରାଯାଇଛି। 160 ବାଟାଲିୟନର ଯବାନଙ୍କୁ ନେଇ ଏହି କ୍ୟାମ୍ପ ବସାଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ବର୍ଷ ବର୍ଷ ଧରି ଏହି ଅଞ୍ଚଳ ନକ୍ସଲଙ୍କ କବଳରେ ଥିଲା। ପୋଲିସ ଇନଫର୍ମର ସନ୍ଦେହରେ ପ୍ରଜା କୋର୍ଟ କରି ଅନେକ ନିରୀହ ଗାଁ ଲୋକଙ୍କୁ ବି ହତ୍ୟା କରିଛନ୍ତି ମାଓବାଦୀ। ମାଓବାଦୀମାନେ ଆଡ୍ଡାରେ ବିଏସ୍ଏଫ୍ କ୍ୟାମ୍ପ କରି ଖୋଲା ଚ୍ୟାଲେଞ୍ଜ ଦେଇଛି ପ୍ରଶାସନ। ତେବେ ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ସେମାନଙ୍କ ଭୟ ଦୂର ହୋଇଛି। ସେମାନେ ଏବେ ନିଜକୁ ସୁରକ୍ଷିତ ମଣୁଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଭଲ ଲାଗୁଛି ଆର୍ ବୁଲବା ପାଇଁ ମିଶା ଭଲ ଲାଗଲାନି, କୁଆଡ଼େ ଯିବା ପାଇଁ ମିଶା ମସ୍ତ ଯାଇକିନା ଆଇଲୁନି, ଆର୍ କିଛି ନାହିଁ। କେ ମିଶା କହିବା ଲୋକ ନାହିଁ। ଆଗରେ ମିଶା ବହୁତ ଡର ଥିଲା କି ନାହିଁ।
ଆମର ଇଆଡ଼େ ବହୁତ ମର୍ଡ଼ର ହେଉଥିଲା, ବହୁତ ଇଏ ହେଉଥିଲା, ଡରୁଥିଲେ ଲୋକ, ବାହାରିବା ପାଇଁ ଆସିବା ପାଇଁ ମଧ୍ୟ ବହୁତ ଭୟ କରୁଥିଲେ। ଏବେ ବିଏସ୍ଏଫ୍ କ୍ୟାମ୍ପ ହେବାରୁ ଆମକୁ ଟିକେ ବହୁତ ସୁବିଧା ହେଉଛି, ଆଉ ଟିକେ ବାହାରିବା ପାଇଁ ମଧ୍ୟ କୁଆଡ଼େ ଯିବା ପାଇଁ ମଧ୍ୟ ଟିକେ ଇଏ ସାହସ।
ଆମେ ସେଠି ବହୁତ ଦିନରେ ମାନେ ଲୋକମାନଙ୍କ ଡିମାଣ୍ଡ ଥିଲା, ସେଠି ଯୋଉ ନକ୍ସଲ ଯୋଉ ହିଂସାକାଣ୍ଡ କରୁଥିଲେ ତାକୁ ଟିକେ ହଇରାଣ ହେଇକି ଲୋକମାନେ ବି ଚାହୁଁଥିଲେ ସେଠି କ୍ୟାମ୍ପ କରିବା ପାଇଁ। ଆମେ ବି ଚାହୁଁଥିଲୁ କି ଯେହେତୁ ଏମିତି ହିଂସାକାଣ୍ଡ କେମିତି ରଖିବ, ସେଥିପାଇଁ ଆମେ ସେଠି ବିଏସ୍ଏଫ କ୍ୟାମ୍ପ ଲଗାଉଛୁ। ଆଉ ଆମେ ଚାହୁଁଛୁ କି ସେ କ୍ୟାମ୍ପ ପରେ ଯେତେ ଶୀଘ୍ର ସେ ଏରିଆର ଡେଭଲପମେଣ୍ଟ ହବ ସେ ଆମେ ଚେଷ୍ଟା କରିବୁ। ସବୁ କହୁଛନ୍ତି କି ଆଗରୁ ଯେ ଗନ୍ ପଏଣ୍ଟରେ ତାଙ୍କ ଠାରୁ ଯୋଉ କରାଯାଉଥିଲା ସେ ଏବେ ନା କରିକି ଆମେ ସବୁ ପ୍ରଶାସନର ଯୋଉ ବି ଡେଭଲପମେଣ୍ଟ ଇନିସିଏଟିଭ ରହିବ ସେମାନେ ଚାହୁଁଛନ୍ତି ସେଠି ମିଳିବ, ଆଉ ତା ଥ୍ରୁ ତାଙ୍କର ମାନେ ଯେମିତି ପ୍ରୋଗ୍ରେସ ହବ ସେ ଦେଖୁଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଓବାଦୀମାନଙ୍କ ଆଡ୍ଡାରେ ବିଏସ୍ଏଫ୍ କ୍ୟାମ୍ପ କରି ଖୋଲା ଚ୍ୟାଲେଞ୍ଜ ଦେଇଛି ପ୍ରଶାସନ, ଏହାପରେ ସ୍ଥିତି କିଭଳି ଦେଖୁଛନ୍ତି ସେଠାରେ?
ହଁ ଦେଖନ୍ତୁ, ନିଶ୍ଚିତ ରୂପେ ସ୍ମୃତି, ଯେଉଁଭଳି ଭାବେ ଆମେ ଗ୍ରାଉଣ୍ଡକୁ ଯାଇଥିଲୁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏବଂ ସେଠି ସ୍ଥିତି ପରଖିଥିଲୁ ଏବଂ ଯେଉଁଭଳି ଭାବେ ବିଏସ୍ଏଫ କ୍ୟାମ୍ପ ପୂର୍ବରୁ ମଧ୍ୟ ଆମେ ସେଠି ଯାଇଥିଲୁ, ବିଏସ୍ଏଫ କ୍ୟାମ୍ପ ହେବା ପରେ ମଧ୍ୟ ଆମେ ଗଲୁ ଏବଂ ସେଠି ସ୍ଥିତି ଯୋଉ ବିଏସ୍ଏଫ କ୍ୟାମ୍ପ ହେବା ପୂର୍ବରୁ ସ୍ଥିତି କିଛି ଅଲଗା ଥିଲା। କାରଣ ଆମେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଷ୍ଟୋରି ପାଇଁ ଆମେ ସେଠି ବାଇଟ୍ କଲେକ୍ସନ ପାଇଁ ଯାଉ, କିନ୍ତୁ କୌଣସି ଲୋକ ମଧ୍ୟ ସେଠାରେ ମୁହଁ ଖୋଲିବା ପାଇଁ ନାରାଜ ଥାନ୍ତି। କିନ୍ତୁ ଆଜି ଯେଉଁଭଳି ଭାବେ ଆମେ ସେଠି ଯାଇଥିଲୁ ଏବଂ ସେଠି ଲୋକଙ୍କୁ ପଚାରିଥିଲୁ ଯେ ବିଏସ୍ଏଫ କ୍ୟାମ୍ପ ହେବା ପରେ ଆପଣମାନଙ୍କ ପ୍ରତିକ୍ରିୟା କଣ, ତ ଲୋକମାନେ ଯେଉଁଭଳି ଭାବେ ମୁହଁ ଖୋଲି ପ୍ରତିକ୍ରିୟା ଦେଇଛନ୍ତି ତାହା ନିଶ୍ଚିତ ରୂପେ ତାଙ୍କ ପ୍ରତିକ୍ରିୟାରୁ ହିଁ ଜଣା ପଡୁଥିବ। ଏବଂ ମୂଳ କଥା ହଉଛି ଯେଉଁଭଳି ଭାବେ ବିଏସ୍ଏଫ କେବଳ ସାଲମି ଏବଂ କ୍ୟାମ୍ପ ଯାଏଁ ସୀମିତ ଥିଲା ଏବଂ ଯେଉଁଭଳି ଭାବେ ମାଥିଲିରୁ ପାଖାପାଖି 50-60 କିଲୋମିଟର ଦୂର ଟେମରୁପାଲି ରହିଛି, ସେଠି ପୁରାପୁରି ଭାବେ ଦେଖିବାକୁ ଗଲେ ପୁରା ମାଓଗଡ଼ କହିବାକୁ ଯାଉଥିଲା। ସେଠି ପୂର୍ବରୁ ରାସ୍ତା କାମକୁ ବିରୋଧ ହଉଥିଲା, ସେଠି ରାସ୍ତା କାମରେ ନିୟୋଜିତ ଥିବା ସମସ୍ତ ଗାଡି ଗୁଡିକୁ ପୋଡ଼ାଜୋଡ଼ା କରୁଥିଲେ ମାଓବାଦୀ, ଯାତ୍ରୀବାହୀ ବସକୁ ପୋଡ଼ାଜୋଡ଼ା ହେଇଥିଲା। ଯୋଉ ହାଟ ରହିଛି, ହାଟ ପଦା ରହିଛି ସେଠି, ଯୋଉ ଟେମରୁପାଲି ହାଟ ପଦାରେ ସେଠି ସମସ୍ତଙ୍କୁ ଯେଉଁଭଳି ଭାବେ ପୋଲିସ ଇନଫର୍ମର ସନ୍ଦେହରେ ସମସ୍ତଙ୍କୁ ଯାହା ଯାହାକୁ ମାରୁଥିଲେ ସେମାନଙ୍କୁ ଆଣିକି ହାଟ ପଦାରେ ସେମାନେ ଫୋପାଡ଼ି ଦଉଥିଲେ। ଏଭଳି ବହୁ ହିଂସାକାଣ୍ଡ ସେଠି ମାଓବାଦୀ ମାନେ ଘଟେଇଥିଲେ। କିନ୍ତୁ ଆଜି ଖୋଲା ଚ୍ୟାଲେଞ୍ଜ ଦେଇଛି ବିଏସ୍ଏଫ କ୍ୟାମ୍ପ ଏବଂ ପୋଲିସ ବାହିନୀ ଏବଂ ସେଠାରେ ଯୋଉ ଋଷିକେଶ ଖିଲାରୀ ଅଛନ୍ତି ସେ ଯାଇକି ଉଦ୍ଘାଟନ କରିଥିଲେ ଏବଂ ଭୂମି ପୂଜା ମଧ୍ୟ କରିଥିଲେ ଏବଂ ସେଠି ନୂଆରେ କ୍ୟାମ୍ପ ତିଆରି ହଉଛି। ଏବେ ଯେଭଳି ଭାବେ ସେଠି ଯୋଉ ପଞ୍ଚାୟତ ଅଫିସକୁ ବୋମା ଲଗେଇକି ମାଓବାଦୀ ମାନେ ଉଡେଇ ଦେଇଥିଲେ, ତ ସେହି କ୍ୟାମ୍ପରେ ହିଁ ବିଏସ୍ଏଫ କ୍ୟାମ୍ପ ସ୍ଥାପନ ହୋଇଛି। ସ୍ମୃତି।
ବିଲକୁଲ, ବର୍ତ୍ତମାନ ମାଓବାଦୀଙ୍କ ଆଡ୍ଡା ଉପରେ ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଆଗକୁ କିଭଳି ଭାବେ ଏହା ଜୋରଦାର କରାଯିବ, ମାଓବାଦୀଙ୍କୁ କିଭଳି ଭାବେ ସଫା କରାଯିବ, ସେ ନେଇକି ଆଉ କ'ଣ ଅଧିକ ସବୁ ପ୍ରୟାସ ଜାରି ରଖିଛନ୍ତି ପ୍ରଶାସନ?
ଦେଖନ୍ତୁ, ଯେଉଁଭଳି ଭାବେ ପ୍ରଶାସନର ପ୍ରଥମ ପାଦ ହେଉଛି, ଯେଉଁଭଳି ଭାବେ ମାଥିଲି ଅଞ୍ଚଳ ପୂର୍ବରୁ କେବଳ ମାଓଗଡ଼ ହିଁ ବୋଲାଉଥିଲା, ତ।
ପ୍ରଥମ ଷ୍ଟେପ୍ ହଉଛି ଯେଉଁଭଳି ଭାବେ ବିଏସ୍ଏଫ କ୍ୟାମ୍ପ ସ୍ଥାପନ ହେଲା କ୍ୟାଙ୍ଗରେ, ତ କ୍ୟାଙ୍ଗର କିଛି ଦୂର ପରେ ସ୍ଥାପନ ହେଲା ସାଲମିରେ ଏବଂ ସାଲମି ପରେ ଆଜି ଯୋଉ ସ୍ଥାପନ ହେଇଛି ଟେମରୁପାଲିରେ। ନିଶ୍ଚିତ ରୂପେ ପୋଲିସ ବାହିନୀକୁ ଆମେ ସ୍ୱାଗତ ଜଣାଇବା, ଯେଉଁଭଳି ଭାବେ ତାଙ୍କ ପଦକ୍ଷେପ ଗୁଡ଼ିକ ବାରମ୍ବାର ମାଓଗଡ଼ ଉପରକୁ ଯାଉଛି। ଏବଂ ମୂଳ କଥା ହଉଛି ବିଏସ୍ଏଫ କ୍ୟାମ୍ପ କେବଳ ସ୍ଥାପନ ନୁହେଁ, ସେଠି ଯୋଉ ଜନସମ୍ପର୍କ ଶିବିର ଆରମ୍ଭ ହେବ ଧୀରେ ଧୀରେ, ମେଡିକାଲ କ୍ୟାମ୍ପ ହଉ କିମ୍ବା କୌଣସି ସ୍ୱାସ୍ଥ୍ୟ ଶିବିର ହଉ, ଶିକ୍ଷା ଶିବିର ହଉ, ଏଭଳି ବିଭିନ୍ନ ଶିବିର ଆକାରରେ ଲୋକଙ୍କ ନିକଟତର ହବ ପୋଲିସ ଏବଂ ବିଏସ୍ଏଫ ଯବାନ ମାନେ ଏବଂ ସେଠି ଲୋକମାନଙ୍କୁ ସଚେତନ କରାଇଥିବେ। ଯୋଉ ଭିନ୍ନ ଭିନ୍ନ ରୋଗ ହଉ କିମ୍ବା ବିଭିନ୍ନ ସମୟରେ ସେମାନେ ଅଜଣା ରୋଗରେ ମୃତ ହଉଛନ୍ତି, ପ୍ରଶାସନ ପାଖରେ ଖବର ନଥିଲା, କିନ୍ତୁ ଏବେ ବିଏସ୍ଏଫ ଏବଂ ପୋଲିସ ଯୋଗେ ସେମାନେ ଏବେ ପ୍ରଶାସନକୁ ଖବର ଦେବେ ଏବଂ ସେମାନେ ଯୋଉ ଭିନ୍ନ ଭିନ୍ନ ସ୍ଥଳରେ ସେମାନେ ଲାଲ ବାହିନୀକୁ ଡରିକି ସେମାନେ ମାର୍କେଟ ଆସିପାରୁନଥିଲେ, କାରଣ ସେମାନଙ୍କୁ ଲାଲ ବାହିନୀ ଡରାଉଥିଲେ, ଯଦି ତମେ ବଜାରକୁ ଯିବ, ମାଥିଲି ବଜାରକୁ ଯିବ, ତାହେଲେ ତମେ ପୋଲିସ ଇନଫର୍ମର ସନ୍ଦେହରେ ତମକୁ ମରାଯିବ।
ବିଲକୁଲ, ପୂର୍ବରୁ ସ୍ଥିତି ଗୋଟେ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ନକ୍ସଲଗଡ଼ରେ ପୁଣି ଏକ ବିଏସ୍ଏଫ୍ କ୍ୟାମ୍ପ ଖୋଲିବା ପରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରୁ ନିର୍ଭୟ ଭାବେ ଯିବା ଆସିବା କରିପାରୁଛନ୍ତି ଏବଂ ତାଙ୍କ ମନରେ କୌଣସି ଭୟ ନାହିଁ। ଏବଂ ଆଗକୁ କିଭଳି ଭାବେ ଏହି ଅପରେସନ ଜୋରଦାର କରାଯିବ ଏବଂ ସେ ନେଇକି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସାରା ଦେଶରେ ମାଙ୍କଡ଼ଙ୍କ ଉତ୍ପାତ ବଢୁଛି, ଲୋକେ ଭୟଭୀତ, ସାଂସଦ ଟେନସନ। ମାଙ୍କଡ଼ଙ୍କ ଉତ୍ପାତ ଥମିବାର ନାଁ ବି ନେଉନି। କଥା ଉଠିଲା ସଂସଦରେ। ମାଙ୍କଡ଼ ଉତ୍ପାତ ପ୍ରସଙ୍ଗକୁ ନେଇ ସଂସଦ ସରଗରମ। ବିଜେପିର ରାଜ୍ୟସଭା ସାଂସଦ ହରନାଥ ସିଂ କହିଛନ୍ତି, ଦିନକୁ ଦିନ ମାଙ୍କଡ଼ ଉପଦ୍ରବ ବଢ଼ିବାରେ ଲାଗିଛି। ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ମାଙ୍କଡ଼ ଭୟ। ସରକାର ମାଙ୍କଡ଼ଙ୍କ ଉତ୍ପାତ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ହରିନାଥ କହିଛନ୍ତି କି ତ୍ରେତୟା ଯୁଗରେ ସିନା ହନୁମାନ ରାମଙ୍କ ପାଦ ସେବା କରୁଥିଲେ, ଏବେ କିନ୍ତୁ କଳି ଯୁଗରେ ମାଙ୍କଡ଼ଙ୍କ ସ୍ୱଭାବ ବଦଳି ଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି କି ଯଦି ମଣିଷ ମାଙ୍କଡ଼କୁ ମାରି ଦୋଷୀ ହେଉଛି, ତାହେଲେ ମାଙ୍କଡ଼ ମଣିଷକୁ ମାରିଲେ କାହିଁକି ଦୋଷ ହେବନି? ଏହା ସହ ମାଙ୍କଡ଼ଙ୍କୁ ଧର୍ମ ସହ ନ ଯୋଡ଼ି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ରାଜ୍ୟସଭାରେ ପ୍ରସଙ୍ଗ ଉଠାଯାଇଛି। ଗତକାଲି ବି ଲୋକସଭାରେ ମାଙ୍କଡ଼ ଉପଦ୍ରବ କଥା ଉଠାଇଥିଲେ ମଥୁରା ସାଂସଦ ହେମା ମାଳିନୀ। ହେମା କହିଥିଲେ କି ବୃନ୍ଦାବନ ଏବଂ ଗୋବର୍ଦ୍ଧନରେ ମାଙ୍କଡ଼ଙ୍କ ପାଇଁ ଲୋକେ ନାକେଦମ ହେଲେଣି। ପ୍ରତିଦିନ କେହି ନା କେହି ମାଙ୍କଡ଼ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ମାଙ୍କଡ଼ଙ୍କୁ ଧରିବା ପାଇଁ ବ୍ୟବସ୍ଥା କରାଯାଉ।
वहाँ के लोग बहुत ही परेशान हैं, वहाँ के हमारे मथुरा के वृंदावन के लोग ख़ास तौर पर और गोवर्धन, यहाँ पे बहुत समस्या बहुत है, इतना गंभीर है कि वहाँ कई लोग मर भी चुके हैं। That is why this thing is very important. Plus वहाँ के बंदर बहुत ही बीमार भी हैं, lots of because they are eating wrong things, इसकी वजह से। तो इसके लिए उनके लिए एक हिफाजत के साथ उनको भी रहना ज़रूरी है, हमें भी रहना है, तो दोनों एक दूसरे को डिस्टर्ब ना करें, यही कहना है।
ସମୟ ସାରିଛି, ଟପ୍ 5 ପାର୍ଟ 5କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।